କରୋନା ମହାମାରୀ ଧରାପୃଷ୍ଠରେ ତାର କରାଳ ରୂପ ବିସ୍ତାର କରିଚାଲିଥିବା ବେଳେ ଏହାକୁ ପ୍ରତିହତ କରିବାକୁ ନେଇ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ନିରନ୍ତର ପ୍ରୟାସ ଜାରି ରହିଛି। ଆମ ରାଜ୍ୟ ଓଡ଼ିଶାରେ ମଧ୍ୟ ମହାମାରୀ କରୋନାର ପ୍ରଭାବ କିଛି କମ୍ ନାହିଁ। ଏହି ମହାମାରୀ ଯୋଗୁଁ ବିଭିନ୍ନ ବର୍ଗର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ସହ ବହୁ ଲୋକଙ୍କ ପ୍ରାଣହାନି ଘଟିଥିବା ପରିଲକ୍ଷିତ ହୋଇଛି ଏବଂ ରାଜ୍ୟ ସରକାରରେ ଥିବା ବିଜୁ ଜନତା ଦଳ ପକ୍ଷରୁ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଉପାୟ ଅବଲମ୍ବନ କରି ମହାମାରୀକୁ ପ୍ରତିହତ କରିବାକୁ ନିରନ୍ତର ପ୍ରୟାସ ଜାରି ରହିଛି ଏବଂ ବିଜୁ ଜନତା ଦଳର କର୍ମକର୍ତ୍ତାଙ୍କ ଦ୍ୱାରା ମଧ୍ୟ ନିଜ ଜୀବନକୁ ଖାତିର ନକରି ମହାମାରୀକୁ ପ୍ରତିହତ କରିବାକୁ ଲୋକଙ୍କୁ ନିରନ୍ତର ସେବା ଯୋଗାଇ ଚାଲିଛନ୍ତି। ଏହି ପରିପ୍ରେକ୍ଷୀରେ ବଡ଼ବିଲ ବିଜୁ ଜନତା ଦଳର ଏକମାତ୍ର କର୍ମକର୍ତ୍ତା ହେମନ୍ତ ସହାୟକକୁ କେନ୍ଦୁଝର ଜିଲ୍ଲା ବିଜୁ ଜନତା ଦଳର ପକ୍ଷରୁ ତଳିକ ସମାଜ ଆନୁକୂଲ୍ୟରେ ଆୟୋଜିତ ସଭାରେ କେନ୍ଦୁଝର ଜିଲ୍ଲା ମନ୍ତ୍ରୀ ତଥା ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକ, ପାଟନା ବିଧାୟକ ଜଗନ୍ନାଥ ନାୟକ, ଆନନ୍ଦପୁର ବିଧାୟକ ଭାଗୀରଥି ସେଠୀ, ଜିଲ୍ଲା ବିଜୁ ଜନତା ଦଳର ରାଜ୍ୟ ଯୁବ ଉପସଭାପତି ସୌମ୍ୟଶଙ୍କର ଚକ୍ର, ଜିଲ୍ଲା ଦଳୀୟ ସଭାପତି ମାଧବ ସଧରାଙ୍କ ଉପସ୍ଥିତିରେ ହେମନ୍ତ ସହାୟକକୁ କରୋନା ମହାମାରୀ ସମୟରେ ଉଲ୍ଲେଖନୀୟ ଅବଦାନ ନିମନ୍ତେ କରୋନା ଯୋଦ୍ଧା ସମୟରେ ସମ୍ମାନିତ କରାଯାଇଥିଲା। ଯାହାକୁ ନେଇ ଉତ୍ସାହିତ ଥିବା ହେମନ୍ତ ସହାୟକ ବିଜୁ ଜନତା ଦଳର ସମସ୍ତ ଜିଲ୍ଲା କମିଟିକୁ କୃତଜ୍ଞତା ଜ୍ଞାପନ କରିବା ସହ ତାଙ୍କର ସମସ୍ତ ସହଯୋଗୀମାନଙ୍କ ପାଇଁ ଏହା ଏକ ସମ୍ଭବ ହୋଇଥିବା କହିଛନ୍ତି ଓ ଆଗାମୀ ଦିନରେ ରାଜ୍ୟର ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଦିଆଯାଉଥିବା ସମସ୍ତ ପ୍ରକାର କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନା କରିବାକୁ ନିରନ୍ତର ପ୍ରୟାସ ଜାରି ରଖିଥିବା କହିଛନ୍ତି ହେମନ୍ତ ସହାୟ।
ମୁଁ ହେମନ୍ତ ସହାୟକ।
ଆଜି ଯେଉଁ ଆପଣଙ୍କୁ ଜିଲ୍ଲା ବିଜେଡ଼ି କମିଟି ପକ୍ଷରୁ ଏକ କରୋନା ଯୋଦ୍ଧା ରୂପେ ମାନପତ୍ର ପ୍ରଦାନ କରାଯାଇଛି, ଆପଣ ତାକୁ ନେଇ କ'ଣ କହିବେ?
ଆଜି କରୋନା ଟାଇମ୍ରେ ଯାହା ଆମେ ସବୁ ଜାଗା ପହଞ୍ଚି ପହଞ୍ଚି କରି ସବୁ ଜାଗା ଲୋକ ପାଇଁ ଭ୍ୟାକ୍ସିନେସନ୍ ପ୍ଲସ୍ ଅକ୍ସିଜେନ୍ ସବୁ ଜିନିଷ ଯେ ଆମେ ଲୋକ ପାଖରେ ଯାଇକରି ପ୍ରୋଭାଇଡ଼ କରିଛୁ, ସେଇଟାକୁ ଦେଖିକରି ଆମକୁ ଡିଷ୍ଟ୍ରିକ୍ଟ କମିଟି ଆଉ ଆମର ମିନିଷ୍ଟର ଆସୁ ମୋତେ ଏ ମାନ୍ୟପତ୍ର ଦେଇଛନ୍ତି ଯେ ନବୀନ ବାବୁ ଆମର CM ମାନନୀୟ ମୁଖ୍ୟମନ୍ତ୍ରୀ ଯାହା ଆହ୍ୱାନ ଦେଇଥିଲେ, ସେଇ ଜିନିଷକୁ ଦେଖିକରି ଆମେ ପୁରା ବଡ଼ବିଲ ପାଇଁ ଆମେ ଯାହା ହେଇପାରେ ସେଇଟା କରିବୁ। ସେ ଧାରଣା ନେଇକରି ଆମେ ସବୁ ବାହାରିଛୁ। ଆଉ କରୋନା ଟାଇମ୍ରେ ଆମେ ସବୁ ଜିନିଷକୁ ଦେଖତେ ହୁଏ ଆମେ ସବୁ ଲୋକ ପାଇଁ ପହଞ୍ଚିବୁ, କୋସିସ କରିବା ଆମେ ପହଞ୍ଚିବା ପାଇଁ।
ଧନ୍ୟବାଦ।
Bureau report, News 11 Odisha.